ରାଜ୍ୟ ସରକାରଙ୍କର ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ, ଯାହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିବା ପରେ ୟାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ସାମ୍ନାକୁ ଆସିଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ବା ଡିଏମ୍ଆର୍ସି ମୁଖ୍ୟ ଶାସନ ସଚିବଙ୍କୁ ଇଏ ରିପୋର୍ଟ ପ୍ରଦାନ କରିଛି, ଯାହାକୁ ଆମେ ଡିପିଆର୍ କହୁ। ଡିପିଆର୍ ଅନୁସାରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ 20ଟି ଷ୍ଟେସନ ରଖାଯିବାର ପ୍ରସ୍ତାବ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା, ପୁରୀକୁ ମେଟ୍ରୋ ସମ୍ପ୍ରସାରଣ ବି କରାଯିବ। ଏପଟେ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହଯୋଗ ନେଇନଥିବା ଅଭିଯୋଗ କରିଛି ବିଜେପି। ଜବାବରେ ବିଜେଡି କହିଛି, ମେଟ୍ରୋ ପ୍ରକଳ୍ପକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ କରୁଛନ୍ତି। ଦିଲ୍ଲୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅର୍ବାନ ପ୍ଲାନର ପୀୟୁଷ ରାଉତ। ପ୍ରଥମେ ବିଜେପି ନେତା ଦିଲ୍ଲୀପ ମହାନ୍ତି ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣ କଟାକ୍ଷ କଲେ, ତାଚ୍ଛଲ୍ୟ କଲେ, ତାପରେ ଡିପିଆର୍ ଆସିଲା। ଏବେ ଆପଣ ଡିପିଆର୍ ଆସିଲା ପରେ ବି କହୁଛନ୍ତି ଯେ ଇଏ କେବଳ ଡିପିଆର୍ ହିଁ ସୀମିତ ରହିବ, ୟାକୁ ବି ତାଚ୍ଛଲ୍ୟ କାହିଁକି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଶାସନ ପ୍ରକ୍ରିୟା ଏବଂ ଯୋଜନା ଗୁଡ଼ିକ ଯେଉଁଭଳି ଭାବରେ ଘୋଷଣା କରନ୍ତି, କାଳିଆ ବଳିଆ ଯୋଜନାକୁ ଯଦି କହିବେ ତାର ଯାହା ଅବସ୍ଥା ଏବଂ ବିଜୁ ଯୁବ ବାହିନୀର ମଧ୍ୟ ଯାହା ଅବସ୍ଥା, ଏଇଭଳି ପାଖାପାଖି 256ଟି ଯୋଜନାର ଅବସ୍ଥା ମଧ୍ୟ ସେଇଆ। ଅନେକ ଯୋଜନା ମୃତପ୍ରାୟ, ଅନେକ ଯୋଜନା ଆଉ ନାହାନ୍ତି, ମାନେ ବିଲୁପ୍ତ। ସେଇଥିପାଇଁ ଯେ ମେଟ୍ରୋ ପ୍ରକଳ୍ପ ଯଦି ହେବ, ତାର ଲାଭ ଲୋକେ ପାଇବେ, ତାକୁ ଆମେ ସ୍ୱାଗତ କରୁଛୁ। ଏଭଳି ପ୍ରକଳ୍ପ ରାଜ୍ୟ ସରକାର ଦାୟିତ୍ୱର ସହିତ ନିଅନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ, ତାକୁ ସମସ୍ତ ପ୍ରକାର
ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି, ଇଏ ପ୍ରତିକ୍ରିୟା ଦେଇଛନ୍ତି ଅନନ୍ତ ନାରାୟଣ ଜେନା ବିଧାୟକ। ହେଲେ ଆପଣଙ୍କ ମନରେ ଏତେ କାହିଁକି ସନ୍ଦେହ, କାହିଁକି ଦ୍ୱନ୍ଦ୍ୱ କାହିଁକି?
ନାଇଁ, ଅନନ୍ତ ନାରାୟଣ ଜେନା ରାଜନୀତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କରନ୍ତି ତାହା କହନ୍ତି କରନ୍ତି। ବିଜୁ ଯୁବ ବାହିନୀ କଥା ତ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ କିଏ କହିଥିଲା? ବିଜୁ ଯୁବ ବାହିନୀ କୁଆଡ଼େ ଗଲା? କୃଷକମାନଙ୍କ ପାଇଁ କାଳିଆ ଯୋଜନା, ବଳିଆ ଯୋଜନା, ସେ ଯୋଜନା ସବୁ କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ ଦେଉଛନ୍ତି କୃଷକକୁ 6000 ଟଙ୍କା ଲେଖେ, କମ୍ ସେ କମ୍ ମ୍ୟାଚିଂ କରିକିରି ତାଙ୍କରି ଡିବିଟି ସେଇ ଆକାଉଣ୍ଟରେ ତ ପଇସା ଦେଇଦେଲେ ହୁଅନ୍ତା। ଆକାଉଣ୍ଟ ଦେବା ପାଇଁ ରାଜ୍ୟ ସରକାରଙ୍କୁ କ'ଣ ଅସୁବିଧା ହେଉଛି? ଆକାଉଣ୍ଟ ନମ୍ବର ଦେବା ପାଇଁ ଭାରତ ସରକାରଙ୍କୁ ସେ ଡାଟାବେସ୍ଟା ଗଲେ ଯେଉଁଥିରେ ବାଟମାରଣା ହେବ ନାହିଁ, ସମ୍ପୂର୍ଣ୍ଣ 100% ପଇସା ଚାଷୀ ପାଖରେ ପହଞ୍ଚିଯିବ, ଅର୍ଥାତ୍ ଉପଭୋକ୍ତା ପାଖରେ ପହଞ୍ଚିବ। ସେ କଥା ରାଜ୍ୟ ସରକାରଙ୍କୁ କ'ଣ କଷ୍ଟ ହେଉଛି ଦେବା ପାଇଁ ସେ ଡାଟା, ସେ ଆକାଉଣ୍ଟ ଦେବା ପାଇଁ? ତେଣୁ ଅନନ୍ତ ନାରାୟଣ ଜେନା ରାଜନୀତି କରିବା ପାଇଁ କ'ଣ କହିଛନ୍ତି, ମୁଁ ସେ ବିଷୟକୁ ଯାଉନି।
କାମ ଯେତେବେଳେ ହୁଏ, ଏକ ପ୍ରକଳ୍ପ ଯୋଜନା ଯେତେବେଳେ ଆମ ଓଡ଼ିଶାରେ ହେବାକୁ ଯାଉଛି, ଆମ ରାଜଧାନୀ ହେବାକୁ ଯାଉଛି, ତାକୁ ଆପଣ ସ୍ୱାଗତ କରୁନାହାନ୍ତି ସାର୍?
ରାଜଶ୍ରୀ ମ୍ୟାଡାମ ଶୁଣି କରୁଛୁ ପରା ସ୍ୱାଗତ, ଆମେ ସ୍ୱାଗତ କରୁଛୁ। ଏଭଳି ପ୍ରକଳ୍ପ ଲୋକଙ୍କ କାମରେ ଲାଗିବ, ଲୋକେ ତାର ଲାଭ ନେବେ, ଜୀବନ ଦୈନନ୍ଦିନ ଜୀବନ ସହଜ ହେବ, ସେଥିପାଇଁ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି, ତା ଭିତରେ ବି କହୁଛୁ, 25 ବର୍ଷ ଶାସନ ଭିତରେ ଇଏ ବିଜୁ ଯୁବ ବାହିନୀ ଭଳି, କାଳିଆ ବଳିଆ ଭଳି ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏପଟରେ କହୁଛନ୍ତି, ସେପଟରେ ଲୋକେ ଚୁଆରୁ ପାଣି ପିଉ, ପାଣି ଗରାରେ କାଖେଇକିରି କୁଣ୍ଢେଇକିରି ନେଉଛନ୍ତି ମା ଭଉଣୀମାନେ ପିଇବା ପାଇଁ। ଏପଟରେ କହୁଛନ୍ତି ସ୍ୱାସ୍ଥ୍ୟ ଘରେ ଘରେ, ଖଟିଆରେ ବୁହା ହେଉଛନ୍ତି ମା ମାନେ ଭଉଣୀମାନେ। ତେଣୁ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ କରୁଛନ୍ତି, ଏ ପ୍ରକଳ୍ପ ଗୁଡ଼ିକ ଦାୟିତ୍ୱର ସହିତ କରୁନାହାନ୍ତି। ତେଣୁ ଏ ପ୍ରକଳ୍ପ ମଧ୍ୟ ଦାୟିତ୍ୱର ସହିତ କରିବେ ବୋଲିକିରି ଆମର ଭରସା ପାଉନି।
ନ କଲେ ଆପଣ ମନେ ପକେଇଦେବେ, ବିରୋଧୀଙ୍କର କାମ ହିଁ ସେଇଆ। ଆପଣ ମନେ ପକେଇବେ, ଭୁଲ କଲେ କଟାକ୍ଷ କରିବେ, ବିରୋଧ କରିବେ। ଓକେ, ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଫେରୁଛି ଆପଣଙ୍କ ପାଖକୁ। ଅର୍ବାନ ପ୍ଲାନର ପୀୟୁଷ ରାଉତ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, ପ୍ରକୃତରେ ଭୁବନେଶ୍ୱରର ଡେନ୍ସିଟି ସେତିକି ଅଛି କି ଯେ ଯେଉଁଠି ମେଟ୍ରୋ ପ୍ରକଳ୍ପ ସମ୍ଭବ ହେବ? ଏବଂ ଡିପିଆର୍ ଆସିଗଲାଣି, ତାର ଅର୍ଥ ମେଟ୍ରୋ ପ୍ରକଳ୍ପ ହେବାକୁ ଯାଉଛି, କିନ୍ତୁ ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜନସଂଖ୍ୟା ଆଧାର ଦେଖିଲେ କି ଡେନ୍ସିଟି ଅନୁସାରେ ଦେଖିଲେ ଆମେ ହୁଏତ ମେଟ୍ରୋ ପାଇଁ କ୍ୱାଲିଫାଏ କରିପାରିବାନି। କିନ୍ତୁ ଯୋଉଟା ଆପଣ ପ୍ରଥମେ ଯୋଉଟା କହିଲେ, ଯଦି ରାଜ୍ୟ ସରକାର ତା ନିଜ ଖର୍ଚ୍ଚ କରି କରିବାକୁ ଚାହୁଁଛନ୍ତି, ତାହେଲେ ଏଟା କିଛି ଅସୁବିଧା ନାହିଁ। ଆପଣ ଭବିଷ୍ୟତକୁ ଦେଖି ଯଦି ଆଗରୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଭଲ କଥା। କିନ୍ତୁ ଯୋଉ କହିଲେ ମେଟ୍ରୋ କଥା, ମେଟ୍ରୋ ସହିତ ବି ବହୁତ ଅଲଗା ସିଷ୍ଟମ ଅଛି ମୋବିଲିଟି ପାଇଁ, ସେଥିପାଇଁ ସେ ତର୍ଜମା ହେଇଥିଲେ ଭଲ ହେଇଥାନ୍ତା। ଫର ଏକ୍ଜାମ୍ପଲ, ଆପଣ ଟ୍ରାମ୍
ମାନେ ଆପଣ ରୁଟ୍କୁ ନେଇକି କହୁଛନ୍ତି ଶ୍ରୀଯୁକ୍ତ ରାଉତ?
ମୁଁ କେବଳ ରୁଟ୍ କହୁନି, ଇଭେନ୍ ଆପଣ ଯୋଉ ମେଟ୍ରୋ ଆସିବା ଆଗରୁ।
ଆମର ଆହୁରି ଭଲ ଅପସନ୍ ସବୁ ଅଛି ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ, ଯେମିତି ଆପଣ ଯୋଉ ବସ୍ ସିଷ୍ଟମ ଟ୍ରାମ୍ ଅଛି ଆପଣଙ୍କର, ବସରେ ବହୁତ ଭେରାଇଟି ବସ୍ ଅଛି, ଯୋଉଥିରେ କି ଆପଣ ପର୍ଟିକୁଲାରଲି ଆମେ ଯୋଉ ରୁଟଟା ନେଇଛେ, ସେ ରୁଟରେ ହୁଏତ ବସ୍ ଟ୍ରାମରେ ଆହୁରି ବହୁତ ଭଲ ବେନିଫିଟ ହେଇପାରିବ।
ଲାଇକ୍ ଟ୍ରାମ୍, ଅଧିକ ବସ୍।
ଫର ଏକ୍ଜାମ୍ପଲ, କଟକ ହଉ କି ପୁରୀ ହଉ କି ଭୁବନେଶ୍ୱର ହଉ, ଏହାର ଯୋଉ ଇଣ୍ଟରନାଲ ରୋଡ ଯୋଉ ଅଛି, ଏହା ପାଇଁ ଟ୍ରାମ୍ ବସ୍ ବହୁତ ବଢିଆ। ଆଉ ତା ସାଙ୍ଗେ ଯଦି ଆପଣ ସାଇକେଲ ଯଦି ଆପଣ ଇଣ୍ଟିଗ୍ରେଟ କରିପାରିବେ, ବହୁତ ମାନେ ଯୋଉଟା କି ବହୁତ ହେଲ୍ପଫୁଲ ହେଇପାରିବ। ମେଟ୍ରୋ କିଛି ଅସୁବିଧା ନାହିଁ, କିନ୍ତୁ ମେଟ୍ରୋ ପାଇଁ ଯେତିକି ଆପଣ ଟ୍ରାନ୍ସପୋର୍ଟ ଦରକାର, ଯେତିକି ଆଫୋର୍ଡେବଲ ଦରକାର, ସେଇଟା ସେଇଟା ହଉଛି ମୋର
ସାର୍, ଆମର ମୋ ସାଇକେଲ ହେଲା, ମୋ ସାଇକେଲ ତ ପରେ ଖତ ଖାଇଲା, ସେ ଭିନ୍ନ କଥା ଶ୍ରୀଯୁକ୍ତ ପୀୟୁଷ ରାଉତ, କିନ୍ତୁ ଆମର ମୋ ବସ୍ ବି ତ ଚାଲିଛି ପର୍ଯ୍ୟାପ୍ତ ମାତ୍ରାରେ ନା ନାହିଁ? ଇଏ ପର୍ଯ୍ୟାପ୍ତ ନୁହେଁ, ଆହୁରି ତାକୁ ତ୍ୱରାନ୍ୱିତ କରାଯିବାର ଥିଲା, ମଡର୍ଣ୍ଣାଇଜ ଥିଲା ଦରକାର ଥିଲା ବସ୍ର।
ଗୋଟେ ସିଷ୍ଟମ ଯୋଉଟା କି ବହୁତ ଲୋକ ଆକ୍ସେପ୍ଟ କରୁଛନ୍ତି ଆଉ ବହୁତ ଲୋକଙ୍କୁ ବେନିଫିଟ ହଉଛି। ଆଉ ଯୋଉ କହିଲେ ମୋ ସାଇକେଲ କଥା, ମୋ ସାଇକେଲଟା ପରିଚାଳନା ଠିକ ନଥିଲା, ତେଣୁକରି ମୋ ସାଇକେଲ ମୂଳରୁ ହିଁ ଭୁଲ ଥିଲା। ତା ମାନେ ନୁହଁ ଯେ ଭୁବନେଶ୍ୱରରେ ଲୋକ ସାଇକେଲ ଚଲାଉନାହାନ୍ତି। ଭୁବନେଶ୍ୱରରେ ବହୁତ ସାଇକେଲ ଚଲାଉଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ସୁବିଧା ନାହିଁ। ସେଥିପାଇଁ ଯଦି ଧ୍ୟାନ ଦିଆଯିବ, ମତେ ଲାଗୁଛି ଭୁବନେଶ୍ୱରରେ ବହୁତ
ଭୁବନେଶ୍ୱର ଲୋକ ବହୁତ ମାତ୍ରାରେ ସାଇକେଲ ଚଲାଉଛନ୍ତି, କିନ୍ତୁ ତାଙ୍କ ସାଇକେଲ ଚଲାଉଛନ୍ତି, ମୋ ସାଇକେଲ ଚଲେଇ ପାରିଲେ ନାହିଁ। ଓକେ, ଶ୍ରୀଯୁକ୍ତ ପୀୟୁଷ ରାଉତ, ଆପଣଙ୍କ ପାଖକୁ ମୁଁ ଫେରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ କହୁଛନ୍ତି ଇଏ ନିର୍ବାଚନୀ ସମୟରେ ଜାଣି ଶୁଣିକି ଏଭଳି ଯୋଜନା ଆଣୁଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କିନ୍ତୁ ୟାକୁ କରିପାରିବେ ନାହିଁ, ଏକ। ଦ୍ୱିତୀୟରେ ଆପଣ ଏଇଆ କହିଲେ, କେନ୍ଦ୍ରର ସହଯୋଗ କାହିଁକି ଲୋଡୁନାହାନ୍ତି, ଇଏ ପ୍ରଶ୍ନ କାହିଁ ପଚାରିଲେ ଆପଣ?
ନାଇଁ, ଦେଖନ୍ତୁ, ଏହାର ଗୋଟେ ମେଟ୍ରୋଟାର କ'ଣ ଇତିହାସ କ'ଣ? ଭାରତବର୍ଷରେ ମେଟ୍ରୋ କେବେ ଆରମ୍ଭ ହେଲା ରାଜଶ୍ରୀ ମ୍ୟାଡ଼ାମ? ବିଧାନ ରାୟ ବେଙ୍ଗଲର ମୁଖ୍ୟମନ୍ତ୍ରୀ 1950 ମସିହାରେ ସ୍ୱପ୍ନ ଦେଖିଲେ। 1984ରେ ଆରମ୍ଭ ହେଲା ରେଲ କୋଲକାତାରେ। ଯାହା ଇତିହାସ କହୁଛି, ମେଟ୍ରୋ ରେଲ ଯୋଉ ଆରମ୍ଭ ହେଲା 1984 ମସିହାରେ କୋଲକାତାରେ ହେଲା, 2002ରେ ଦିଲ୍ଲୀ ସହରରେ ହେଲା। ଏହାର ଗୋଟେ ବୈଷୟିକ ଦିଗ ଅଛି। ମୁଁ ଏଇଥିପାଇଁ କହୁଛି ମ୍ୟାଡ଼ାମ, ଯୋଉ କଥାର ସତ୍ୟତା ଆଧାରରେ ଯୋଉ କଥା ହେବା, ସେ କଥା ଠିକ ଅଛି। ନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ଯଦି କିଛି କଥା କହିବା, ଯେମିତି ମୋ ସାଇକେଲ ଯୋଜନା କୁଆଡ଼େ ଗଲାଣି ଦେଖିଲେ ଶ୍ମଶାନରେ।
ଯେମିତି କି ପୀୟୁଷ ରାଉତ ଏବେ କହୁଥିଲେ, ଆମେ ଟ୍ରାମ୍ର ବ୍ୟବସ୍ଥା କରିପାରିଥାନ୍ତେ, ତା ପୂର୍ବରୁ ଆମେ ମଡର୍ଣ୍ଣାଇଜ ବସ୍ର ବ୍ୟବସ୍ଥା କରିପାରିଥାନ୍ତେ। ଆପଣ ୱେଷ୍ଟ ବେଙ୍ଗଲର ଏକ୍ସାମ୍ପଲ ଦେଲେ ମେଟ୍ରୋ ପାଇଁ, ସେଠି ତ ଟ୍ରାମ୍ ବି ଚାଲୁଛି କେତେ ବର୍ଷ ହେଲାଣି।
ରାଜଶ୍ରୀ ମ୍ୟାଡ଼ାମ, ରାଜଶ୍ରୀ ମ୍ୟାଡ଼ାମ, ମୁଁ ସେଥିପାଇଁ କହୁଛି ଆପଣଙ୍କୁ, ଯୋଉ ଯୋଜନା ଗୁଡ଼ିକ ଓଡ଼ିଶା ସରକାରରେ ଅନ୍ତିମ ସଂସ୍କାର ସରିଲାଣି ଏବଂ ଯୋଜନା ଗୁଡ଼ିକର ଲମ୍ବା ତାଲିକା, ଯୋଉ କଥା କହିଲି, ସର୍ବନିମ୍ନ କଥା, ଚାଷୀ କୂଳ କଥା, ଚାଷୀ ଭାଇ କଥା କହିଲି, ସେ କାଳିଆ ବଳିଆ ଯୋଜନା ବି କରିପାରିଲେ, କମ୍ପ୍ଲିଟ୍ କରିପାରିଲେ କି? ଏପର୍ଯ୍ୟନ୍ତ ଅପଡେଟ୍ କରିପାରିଲେ କି? ତେଣୁ ଏ ଗୋଲାପୀ ଗପ ଲୋକ ଶୁଣିଛନ୍ତି ଆଗରୁ, ତେଣୁ ଏ ସରକାରଙ୍କ ଉପରେ ଭରସା ନାହିଁ। କିନ୍ତୁ ତା ସତ୍ତ୍ୱେ ବି କହୁଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଦୂରଦୃଷ୍ଟି ଅଛି, ଯୋଉ ବିଚାର ଅଛି, ସବକା ସାଥ ସବକା ବିକାଶ, ଇଏ ମଧ୍ୟ ବିକାଶ ହବ, ନ୍ୟାୟ ମିଳିବ ଓଡ଼ିଶା ପ୍ରଦେଶ, ଓଡ଼ିଶା ସରକାରକୁ ସହଯୋଗ ବି ମିଳିବ, ବୈଷୟିକ ସହଯୋଗ, ଆର୍ଥିକ ସହଯୋଗ।
ତାଙ୍କୁ ସହଯୋଗ ଦରକାର ନାହିଁ ପରା। ରାଜ୍ୟ ସରକାର ଇଏ ନିଜସ୍ୱ ପ୍ରକଳ୍ପ କରୁଛନ୍ତି, ତ କେନ୍ଦ୍ରର ସହାୟତା କାହିଁକି ଲୋଡ଼ିବେ? ଇଏ ତାଙ୍କ ନିଜସ୍ୱ ପ୍ରକଳ୍ପ।
ଭତ୍ତା ଦେଇପାରୁନାହାନ୍ତି, ଭତ୍ତା ଦେଇ ଆଜ୍ଞା, ଭତ୍ତା ଦେଇପାରୁନାହାନ୍ତି। ନିଜସ୍ୱ ପ୍ରକଳ୍ପ କରିବା ପାଇଁ ଯୋଜନା କରୁଛନ୍ତି ନିର୍ବାଚନ ସମୟରେ, ଆଉ 6-8 ମାସ ନିର୍ବାଚନ ଅଛି, ଲୋକଙ୍କୁ ଭୁଆଁ ବୁଲେଇ ଗୋଲାପୀ ଗପ କହିକିରି ନିର୍ବାଚନରେ ଭୋଟ ହାତେଇବା, ଇଏ ଗୋଟେ କଥା, ଇଏ ଗୋଟେ କୋଉ ନ୍ୟାୟ? ତେଣୁ ଏ ନ୍ୟାୟକୁ ଲୋକେ ବୁଝିଛନ୍ତି। ତେଣୁ ଇଏ ଯୋଉ ପ୍ରକଳ୍ପଟି ବୁଲି ଆସି ଫଟୋ ଉଠେଇଲେ ପ୍ରକଳ୍ପ ହୁଏ ନାହିଁ। ଏଥିପାଇଁ ନିଷ୍ଠାର ସହିତ ଲାଗିବାକୁ ପଡ଼ିବ ଏବଂ ବୈଷୟିକ ସହାୟତା, ଆର୍ଥିକ ବରାଦ, ବ୍ୟୟ ବରାଦ ସବୁ କଥା କରିକିରି ଗଲେ ଏ କଥା ସମ୍ଭବ ହେବ। କିନ୍ତୁ ସବୁ ପରେ ବି ଗୋଟେ କଥା କହୁଛି ରାଜଶ୍ରୀ ମ୍ୟାଡ଼ାମ, ଏଭଳି ପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ। ଏଭଳି ପ୍ରକଳ୍ପ ନିଷ୍ଠାର ସହିତ ରାଜ୍ୟ ସରକାର କରନ୍ତୁ, ଆବଶ୍ୟକ ହେଲେ ସହଯୋଗ ମଧ୍ୟ ଲୋଡ଼ନ୍ତୁ।
କିନ୍ତୁ ତାପରେ ବି ଆପଣଙ୍କର ଇଏ ବାସ୍ତବ ରୂପ ନବ ନା ନାହିଁ, ତାକୁ ନେଇକି ମନ ଭିତରେ ସନ୍ଦେହ ଅଛି। ଘୋଷଣା କେବଳ ଘୋଷଣାରେ ନ ରହିଯାଉ, ଇଏ କେବଳ ନିର୍ବାଚନୀ ସ୍ୱପ୍ନ, ଇଏ ସବୁ କଥା, ତମାମ କଥା ବି ତ ଭାଜପା ଉଠାଉଛି।
କହୁଛି ପରା ଆଜ୍ଞା, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପଚାରିକି ବୁଝନ୍ତୁ। ମୁଖ୍ୟମନ୍ତ୍ରୀ ଦପ୍ତର କାଲି କହୁ ଯେ ଏ ପ୍ରକାର ଗୋଟେ ଡିପିଆର୍ ଆସିଲା, ଏୟା ଏୟା ହବ। ଆପଣ ଜାଣିଛନ୍ତି, ମୁଁ କହିବାକୁ ଚାହୁଁଛି, ଏ ପ୍ରକାର କୌଣସି ପ୍ରକଳ୍ପ ଡିପିଆର୍ ଆସିନି ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ।
ଆଚ୍ଛା, ମୁଖ୍ୟ ଶାସନ ସଚିବଙ୍କୁ ଦିଆଗଲା।
କେତେ ଲମ୍ବା ମିଛ କହିବେ? ଗୋଟାଏ ମିଛ କହିବାକୁ ଯାଇକରି 100ଟା ମିଛ କହିବେ। ଆଖିରେ ଆଙ୍ଗୁଠି ଗେଞ୍ଜିକିରି ମିଛ କହୁଛନ୍ତି, ଦିନ ଦ୍ୱିପହରେ ମିଛ କହୁଛନ୍ତି।
ଇଏ ଯୋଉ ଡିପିଆର ଫଟୋ ଆମେ ଦେଖାଉଛୁ, ୟା ଭିତରେ ଡିପିଆର ନାହିଁ।
ତେଣୁ ଏଇ ଯୋଉ କଥା କହିଲି, ମିଛ ଗପ, ମିଛ ପ୍ରକଳ୍ପ, ଇଏ କଥା କୁହନ୍ତୁନି, ଲୋକଙ୍କୁ ଭୁଆଁ ବୁଲାନ୍ତୁନି ଆଉ ଲୋକଙ୍କୁ ଭାବନ୍ତୁନି।
କୌଣସି ପ୍ଲାନର ରିପୋର୍ଟ ନାହିଁ, ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି?
ଲୋକ ପରମାନେଣ୍ଟ, ଶୁଣନ୍ତୁ, ଲୋକେ ପରମାନେଣ୍ଟ ଓଲୁ ନୁହନ୍ତି, ଲୋକଙ୍କୁ ସାମୟିକ ଭାବରେ ଓଲୁ କରାଯାଇ ପାରିବ। ଲୋକେ ଆଜ୍ଞା ପରମାନେଣ୍ଟ ଓଲୁ ନୁହନ୍ତି, ଓଲୁ ସାମୟିକ ଭାବରେ କରାଯାଇ ପାରିବ। ଯେତିକି ଦିନ ଧରିକି ଓଲୁ ବନେଇକି ଚାଲିଲେଣି, ଆଉ ଲୋକେ ଓଲୁ ହେବେ ମୁଁ ତ ଆଶା କରୁନି। ଲୋକେ ଆଉ ଜମା ଓଲୁ ହେବେନି। ଲୋକେ ଏବେ ପଚାରିବେ, ସାଧାରଣ ଲୋକେ ପଚାରିବେ, ଡିପିଆର୍ କେତେ, ଡିଟେଲଟା ଆମକୁ ଜଣାଅ ଏବଂ କୋଉ ରୁଟ୍ କରୁଛ। ଯୋଉ କଥା କହିଲେ ସେ ଯୋଉ ପୀୟୁଷ ବାବୁ ଯେ କେତେ ପ୍ରକାର ପବ୍ଲିକ ଟ୍ରାନ୍ସପୋର୍ଟ ଅଛି, ଟ୍ରାମ୍ ବି ଅଛି, ଟ୍ରାମ୍ ବି କରାଯାଇ ପାରିବ।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଇଏ ତ ସମୟ କହିବ ଯେ ଇଏ ନିର୍ବାଚନୀ ସ୍ୱପ୍ନ ନା ପ୍ରକୃତରେ ଇଏ ବାସ୍ତବ ରୂପ ବି ନେଉଛି ଏବଂ ରାଜ୍ୟ ନିଜସ୍ୱ ପାଣ୍ଠିରେ ୟାକୁ କରିବ ନା କେନ୍ଦ୍ରର ସହଯୋଗ ବି ଆଗକୁ ଲୋଡ଼ିବାକୁ ପଡ଼ିବ, ତା ଉପରେ ବି ନଜର ରହିବ।
ପବ୍ଲିକ ଟ୍ରାନ୍ସପୋର୍ଟ ବସ୍ ଅଛି, ବସ୍କୁ ଆହୁରି ଏକ୍ସଟେନସନ କରାଯାଇପାରିବ। ଏବେ ଇ ବସ୍ ଯୋଜନାରେ ପ୍ରଧାନମନ୍ତ୍ରୀ ଟିକେ ଶୁଣି ନିଅନ୍ତୁ ଜୟଶ୍ରୀ ମ୍ୟାଡ଼ାମ।
ଶ୍ରୀଯୁକ୍ତ ପୀୟୁଷ ରାଉତ, ଆପଣଙ୍କଠାରୁ ମୁଁ ଯେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲି ଯେ ଆମେ ଯେମିତିକି ମଡର୍ଣ୍ଣାଇଜ ବସ୍ ହଉ, ଟ୍ରାମ୍ ହଉ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରିପାରିଥାନ୍ତେ, ସେସବୁ ପରିକଳ୍ପନାକୁ ଆମେ ସ୍କିପ୍ କରି ଗୋଟେ ପ୍ରକାର ମେଟ୍ରୋକୁ ଡେଇଁଲେ, ତ ଇଏ ବାସ୍ତବତାର ରୂପ ନେବ ନା ନାହିଁ, ଆପଣଙ୍କର ସେ ସନ୍ଦେହ ଅଛି କି ଟାଉନ୍ ପ୍ଲାନର ହିସାବରେ?
ଦେଖନ୍ତୁ, ଯଦି ଆପଣ ପଇସା ଇନଭେଷ୍ଟ କରିପାରିବେ, ଆପଣଙ୍କ ପାଖରେ ଟେକ୍ନିକାଲ ଭ୍ୟୁ ଅଛି ଆଉ ଆପଣଙ୍କର ଯଦି ୱିଲିଂନେସ୍ ଅଛି, ତାହେଲେ କରିବା କିଛି ନାହିଁ। ଯଦି ଏବେଠୁ କରିବେ।
20ଟା ଷ୍ଟେସନ ହବ ଶ୍ରୀଯୁକ୍ତ ରାଉତ, 20ଟା ଷ୍ଟେସନ।
ହଁ, କିଛି ଶୁଣନ୍ତୁ, ଆଜିକାଲି ଯୋଉ କହିଲା ବେଳେ ଷ୍ଟେସନ ହବ, ଯୋଉ କଲିକତା ମେଟ୍ରୋ ହେଇଥିଲା, ସେତେ ବର୍ଷ ଆଉ ସମୟ ଲାଗୁନି। ଆପଣ ଦିଲ୍ଲୀ ମେଟ୍ରୋ ଯୋଉ ହେଇଥିଲା, ଯେତିକି ସମୟ ଲାଗିଥିଲା, ଏବେ ତାଠୁ ଅଧା ସମୟରେ ବହୁତ କଣ୍ଟ୍ରିରେ ମେଟ୍ରୋ ହୋଇପାରୁଛି। ଯଦି ଆମର ଏଠି କରାଯାଏ, ହୁଏତ ଓଡ଼ିଶା ଯେତେବେଳେ 100 ବର୍ଷ ହେବାକୁ ଯାଉଛି, ଆଉ 13 ବର୍ଷ ଅଛି, 13 ବର୍ଷ ହେଲା ବେଳକୁ ହୁଏତ, କିନ୍ତୁ ମେଟ୍ରୋ ଏମିତି ନୁହଁ ଯେ 6 ମାସରେ ଚାଲିବ। ମେଟ୍ରୋ ମିନିମମ୍ 10 ପର୍ଯ୍ୟନ୍ତ ଲାଗିବ ଆମକୁ। ସେଥିପାଇଁ ୱେଟ୍ କରିବାକୁ ପଡ଼ିବ ଯିଏ ବି କରୁଛନ୍ତି। ଆଉ ମେଟ୍ରୋଟା ସବୁବେଳେ ମନେ ସାରା ବିଶ୍ୱରେ it is a political decision. ଏଇଟା ମାନେ ସେ ବିଧାନ ରାୟ ହୁଅନ୍ତୁ କି ଏଠି ନବୀନ ପଟ୍ଟନାୟକ ହୁଅନ୍ତୁ କି ଦିଲ୍ଲୀରେ ଯିଏ ହୁଅନ୍ତୁ, ଯୋଉଠି, everywhere it is a political decision. Metro କେବେ ଗୋଟେ ଲୋକଙ୍କର ଇଣ୍ଟରେଷ୍ଟ।
କିନ୍ତୁ ସାଧାରଣ ଲୋକେ ମେଟ୍ରୋ ଚାଲିଲେ ଉପକୃତ ହେବେ, ସେଥିରେ କୌଣସି ଦ୍ୱିମତ ନାହିଁ ପ୍ରକୃତରେ ଯଦି ଏହା ବାସ୍ତବ ରୂପ ନିଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀୟୁଷ ରାଉତ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।